ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତି ଅଲରେଡ଼ି ଆସିଯାଇଛି। ତ କେଉଁମାନଙ୍କର ଆସିଛି ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତି ଅଲରେଡ଼ି ଆଜି ଆସିଯାଇଛି। ତ ଆଜି ଯେଉଁ ରହିଛି ନୂଆଖାଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ କିସ୍ତି କାଳିଆ ଯୋଜନା ଟଙ୍କା ପଠାଇ ଦେଇଛନ୍ତି। ତ ଯେଉଁଟା ରହିଛି କି ଯେଉଁ ବେନିଫିଟ୍ ପାଇବେ, ତ 37,12,914 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପରିବାରକୁ କାଳିଆ ଯୋଜନାରେ 742.58 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ତ ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଷଷ୍ଠ କିସ୍ତି ଯିବ। ତ ନୂଆଖାଇ ଅବସରରେ ଚାଷୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତ ଯେଉଁମାନେ ପାଇନାହାନ୍ତି କାଳିଆ ଯୋଜନା କିସ୍ତି ପୂର୍ବରୁ, ତ କେମିତି ପାଇବେ, ତ ସେଥିପାଇଁ ମୁଁ ନିହାତି ଭାବରେ ଭିଡ଼ିଓ ନେଇ ଆସିବି। ତ କ'ଣ କଲେ ଆପଣଙ୍କ କିସ୍ତି ମିଳିନି, କିସ୍ତି ମିଳିଯିବ, ତ ସେଥିପାଇଁ ଆପଣ କମେଣ୍ଟ କରନ୍ତୁ। ଆପଣ ଆମ ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ କେଉଁମାନଙ୍କର ନାଁ ଅଛି, ପ୍ରଥମରୁ ପାଇଥିଲେ ଆଉ ମଝିରେ ପାଇନାହାନ୍ତି, କିସ୍ତି ପାଇନାହାନ୍ତି, ତ କ'ଣ କଲେ ସେମାନେ ପୁଣି ପାଇପାରିବେ, ତା'ର ଭିଡ଼ିଓ ମୁଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍ ଥିଲା। ତ କାଳିଆ ଯୋଜନାର ଷଷ୍ଠ କିସ୍ତି ନୂଆଖାଇରେ ଆଜି ପ୍ରଦାନ କରାଯାଇଛି। 2000 ଟଙ୍କା ଲେଖାଏଁ 37,12,914 ଜଣ ଚାଷୀଙ୍କୁ ଦିଆଯାଇଛି। ତ ଆପଣମାନେ ନିହାତି ଭାବରେ ଚେକ୍ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ପଇସା ଆସିଯାଇଥିବ 2000 ଟଙ୍କା। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ କି କାଳିଆ ଯୋଜନାର ଷଷ୍ଠ କିସ୍ତି ଆସିଯାଇଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ, ନୂଆ ଏକ ଟପିକ୍ ନେଇ ଆସିବି, ନୂଆ ଏକ ଏପିସୋଡ଼ରେ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।